ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ଉପଲକ୍ଷେ ପ୍ରସ୍ତୁତି ବୈଠକ। ସ୍ଥାନୀୟ ସଦଭାବନା ସଭାଗୃହଠାରେ ଜିଲ୍ଲାସ୍ତରୀୟ 74ତମ ସାଧାରଣତନ୍ତ୍ର ଦିବସ ପାଳନ ଉପଲକ୍ଷେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲାପାଳ ଅବଦ୍ଦାଲ ଏମ ଅଖତରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଉତ୍ସବ ପାଳନ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ପ୍ରଜ୍ଞାପନ ମେଢ ଓ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ପ୍ରତିଯୋଗିତା ଆୟୋଜନ କରାଯିବ। ଉଲ୍ଲେଖନୀୟ କାର୍ଯ୍ୟ ସମ୍ପାଦନା କରିଥିବା ସରକାରୀ ଅଧିକାରୀ ଓ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯିବ। କୋଭିଡ କଟକଣା ନଥିବାରୁ ଚଳିତ ବର୍ଷ ଜନସାଧାରଣ ଉତ୍ସବ ଦେଖିପାରିବେ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଛୋଟ ଛୋଟ ପିଲାମାନେ ପ୍ୟାରେଡରେ ଅଂଶଗ୍ରହଣ କରିବେ ନାହିଁ। ହାଇସ୍କୁଲ ସ୍ତରୀୟ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିବେ ବୋଲି ସେ ସୂଚନା ଦେଇଛନ୍ତି। କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ, ଏମଭିଆଇ ଚନ୍ଦ୍ରା ବିଶ୍ୱାସ, କୋରାପୁଟ ଆଇଟିଡିଏ ପ୍ରକଳ୍ପ ପ୍ରଶାସକ କାରୁ ସୋରେନ, କୋରାପୁଟ ଉପଖଣ୍ଡ ପୋଲିସ ଅଧିକାରୀ ମନୋଜ କୁମାର ପୂଜାରୀ, ପୋଲିସ ଆରଆଇ ସୁବାସ ନାୟକ, କୋରାପୁଟ ଟାଉନ ଥାନା ଅଧିକାରୀ ଧୀରେନ ପଟ୍ଟନାୟକ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଜ୍ଞାନଜିତ ତ୍ରିପାଠୀ, ଜିଲ୍ଲା ସଂସ୍କୃତି ଅଧିକାରୀ ପ୍ରୀତି ସୁଧା ଜେନା, କୋରାପୁଟ ପ୍ରେସକ୍ଲବ ସଭାପତି ଭବାନୀ ଶଙ୍କର ମିଶ୍ର ପ୍ରମୁଖଙ୍କ ସହ ଅନ୍ୟାନ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସ୍ୱରାଜ୍ୟ ଶିଶା ଯୋଗଦେଇ ପରିଚାଳନା କରିଥିବା ବେଳେ କାର୍ଯ୍ୟାଳୟର ଏ କେ ବେହେରା, ସନ୍ତୋଷ କୁମାର ସେଠୀ, ସତ୍ୟନାରାୟଣ ପ୍ରଧାନ ପ୍ରମୁଖ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ।
ଆମର ପାଖାପାଖି 2 ବର୍ଷ ପରେ ଏଇ ବର୍ଷ ଆମେ ଯେଉଁ ସାଧାରଣତନ୍ତ୍ର ଦିବସ ଅଛି, ତାହାକୁ ଆମେ ସେଲିବ୍ରେଟ୍ କରିବାକୁ ଯାଉଛୁ ଯେମିତି ଆଗରେ ହେଉଥିଲା। ଆପଣ ଜାଣିଛନ୍ତି, ବିଗତ 2 ବର୍ଷରେ ଖାଲି ପୋଲିସ ବାହିନୀ ଆଉ ସରକାରୀ ସ୍ତରରେ ସେଲିବ୍ରେସନଟା କରାହେଉଥିଲା। ଏଥରେ because Covid କଟକଣା ନାହିଁ, ଆମର ଟେଣ୍ଟେଟିଭ୍ ପ୍ଲାନ୍ ଅଛି କି ସିଭିଲ୍ ସୋସାଇଟି, ସ୍କୁଲ ପିଲା ଆଉ ଅନ୍ୟାନ୍ୟ ଯେତେ ସବୁ ମେଢ଼ ଏଟସେଟ୍ରା ହେଉଥିଲା, ସେସବୁ ପରେଡ଼ର ରେ ସାମିଲ ହେବେ। ତା ସାଥିରେ ପହରଦିନ, ମାନେ 25 ତାରିଖକୁ ଆଉ 26 ତାରିଖକୁ ଯେଉଁ କଲଚରାଲ ଇଭେଣ୍ଟ ସବୁ ହେଉଥିଲା ଆଗରେ, ସେ ଇଭେଣ୍ଟଟା ବି କରାଯିବ। ତ ଯେମିତି ପ୍ରିଭିୟସ୍ ଇୟର୍ର ପ୍ରାକ୍ଟିସ୍ ଥିଲା, ସେ ଅନୁସାରେ ଏଥରେ ଆମେ ରିପବ୍ଲିକ୍ ଡେ ସେଲିବ୍ରେଟ୍ କରିବାର। ଆମେ ଏଇଠିରେ ଜେନେରାଲ ପବ୍ଲିକକୁ ଆମେ ଆଲାଉ କରୁଛୁ ପରେଡ଼ରେ ପାର୍ଟ, ପରେଡ଼କୁ ଦେଖିବା ପାଇଁ, ବଟ୍ ସାନ ପିଲାମାନଙ୍କୁ ଆମେ ପରେଡ଼ର ଯେଉଁ ପ୍ଲାଟୁନ୍ରେ ଆମେ ଆଡ଼୍ କରୁନୁ, because last ଇୟର୍ର ଏକ୍ସପିରିଏନ୍ସ ରହିଛି, ଲଙ୍ଗ୍ ଟାଇମ୍ରେ ଯେଉଁ ତାଙ୍କୁ ଠିଆ ହେଇକି ରହିବାକୁ ପଡ଼ୁଛି, ସେଇଟା ଛୋଟ ପିଲାଙ୍କ ପାଇଁ ଟିକେ ଅସୁବିଧା ହୁଏ। ତ ଆମର ଗୋଲ୍ ଅଛି କି ପରେଡ଼ରେ ଯେଉଁ ହାଇସ୍କୁଲ ପିଲାମାନେ ଅଛନ୍ତି, ତାଙ୍କୁ ଆମେ ପରେଡ଼ରେ ସାମିଲ କରିବା।